ଏନ୍ତା ଜିନିଷ ବନେଇକିରି କିଛି ଲାଭ ନାଇଁନ। ତାପରେ ସେନୁ ମୁଇଁ ଅମରକେ ଦୁଇଥର ଫୋନ୍ କରିଛେ, ବାପା ବହୁତ ଗାଲି ଦେଲେ ତାହାକୁ।
ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ, ଯେନ୍ଟାକି ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ସଭାପତି ସୁଧୀର ଆଚାର୍ଯ୍ୟ ଦାଦା ସିଧାସଳଖ ଅଛନ୍ ଆମର ସାଙ୍ଗେ। ଆଉ ଯେନ୍ଟାକି ଆପଣମାନେ ଜାନି ସାରବେନ ଯେ ଇହାଦେ ସୋସିଆଲ ମିଡ଼ିଆ ଖୋଲୁନ୍ ସାର୍, ସେହି ଗୋଟେ କଥାର ଚର୍ଚ୍ଚା, ଯେନ୍ଟାକି ବ୍ୟାନ୍ କରାଯାଇଛି କେତେଟା କଳାକାରକେ ଅଶ୍ଳୀଳ ଗୀତକେ ନେଇକରି। ଦାଦା, ଆପଣଙ୍କୁ ସିଧାସଳଖ ଆମର ଚ୍ୟାନେଲକେ ସ୍ୱାଗତ। କାଣା ରହିଛି ଏ ଘଟଣାଟା? ଆଉ ଯେନ୍ ଶୁଣବାର୍କେ ମିଲୁଛେ ସେ କଳାକାରମାନେ ବି ଭୁଲ ମାଗି ସାରିଲେନ, ଅମର ଦାସ ବି ଭୁଲ ମାଗିଲେନ, କାଣା କହିବେ?
ଜୁହାର, ମୋର୍ ନାଁ ସୁଧୀର କୁମାର ଆଚାର୍ଯ୍ୟ, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍। ଆମେ ଯେନ୍ ଦିନ 19 ତାରିଖ ଆମେ ଗୋଟେ ମିଟିଂ କର୍ମୁ ବୋଲି ତାର ଆଗରୁ 5 ଦିନ ଆଗରୁ ସମସ୍ତଙ୍କୁ ମେସେଜ୍ କଲୁ କି ଭାଇମାନେ ଆସ ଆଉ ସମସ୍ତେ ବସ୍ମା, ସର୍ବସମ୍ମତିରେ ଯେନ୍ଟା ବି ପ୍ରସ୍ତାବ ଆନ୍ମା ସମସ୍ତେ ବସିକିରି ତାର ପ୍ରସ୍ତାବ ନେମା ଆଉ କଥାବାର୍ତ୍ତା ଲାଗ୍ମା କି ଆଗ୍କେ ଆଉର୍ ଏନ୍ତା ଗାନା ନାଇଁ ବାହାର କରୁ କି ଏନ୍ତା କାମ ବି ଆମେ ନାଇଁ କରୁ। ପଇସା ଲାଗି କାମ କରବାର୍ ନାଇଁନ, ପଶ୍ଚିମ ଓଡ଼ିଶାର କଳା ଆର୍ ସଂସ୍କୃତିକେ ବଞ୍ଚେଇକିରି ରଖବାର୍ ଲାଗି କାମ କରବାର୍ ଅଛେ। ତ ଏମାନେ ସମସ୍ତେ ଆସିଲେ, ଆମର୍ ପ୍ରଡ୍ୟୁସର ଭାଇ ବି ଆସିଲେ, ହେ ଗାନାର ପ୍ରଡ୍ୟୁସର ଭାଇ ବି ଆସିଲେ, ଆଉ ସେ ଆସିଲେ, ସେ ଭୁଲ ବି ମାଗଲେ। ତାଙ୍କର ସାଙ୍ଗେ ତାଙ୍କର ବାପା ଆଇଥିଲେ, ତାଙ୍କର ବାପା ବହୁତ ଗାଲି ଦେଲେ ତାହାକୁ, କେତନିଟେ ଗାଲି ଦେଲେ। ଲେକିନ୍ ଆମେ ଆଜ୍ଞାକୁ ବି କହିଲେ, ଆପଣ ଗାଲି ନାଇଁ ଦଉନ୍ ଆଜ୍ଞା, ଇଣ୍ଡଷ୍ଟ୍ରିରେ ଥାଉନ୍, ଭଲ୍ ଭଲ୍ ଜିନିଷ୍ କର୍ମା, ଭଲ୍ ଭଲ୍ ଜିନିଷ୍ କରି ବି ମିଲିୟନ୍ସ ଅଫ୍ ଭ୍ୟୁ ଆଉ ମିଲିୟନ୍ସ ଅଫ୍ ନାଁ ବି ନେଇପାର୍ମା। ବର ସବୁଆଡ଼େ ଆମର୍ ସମ୍ବଲପୁରୀର ଆଜି ଚର୍ଚ୍ଚାର ବିଷୟ ୱାନ୍ ଥିଙ୍ଗସ୍, ବଢ଼ିଆ ଗୀତ ହଉଛେ, ଭଲ୍ କାମ ହଉଛେ, ଇ ଜିନିଷ୍ ହଉଛେ। ଲେକିନ୍ ଆମେ ଏନ୍ତା ଗୁଟେ ଗୁଟେ ମଝିରେ ଛାଡ଼ି ଦେଇକିରି ତାକେ ଯେନ୍ ବଦନାମ କରବାର୍ ଲାଗି ଚାହୁଁଛୁ, ସେ ଜିନିଷ୍କେ ଆମେ ବନ୍ଦ କରବାର୍ ଲାଗି ମିଟିଂଟା ଆଜି ରଖିଥିଲୁ ବୋଲିକିରି କହିଲୁ ଆଜ୍ଞାକୁ। ଆଜ୍ଞା ତାପରେ ହେଲେ, ତାପରେ ସେନୁ ମୁଇଁ ଅମରକେ ଦୁଇଥର ଫୋନ୍ କରିଛେ, ଅମର ଦୁଇଥର ଯାକର ମନା କଲା, ନାଇଁ ଆସିପାରେ, ମୁଇଁ ବଡ଼ଡୋଲରେ ଅଛେ, ମୁଇଁ ଅମକାନୁ ଅଛେ ବୋଲିକିରି କହେଲା, ନାଇଁ ଆସିପାରେ ବେଲା। ନାଇଁ ଆସବାର୍ ଦ୍ୱାରା ଆମର୍ ପୋପା ପରିବାରର ଯେହେତୁ ମୋତେ ମୁଖିଆ କରିକିରି ରଖିଛନ୍, ମୋର୍ ଗୋଟେ ବି ଫର୍ଜ ବନୁଛେ। ସମସ୍ତେ ଯେତେବେଲେ କହିଲେ କି ଆମେ ଅମରକେ ବ୍ୟାଣ୍ଡ କର୍ମା, ଆଲେକ୍ସକେ ବ୍ୟାଣ୍ଡ କର୍ମା, ଚୁମକି ପାଢ଼ୀକେ ବ୍ୟାଣ୍ଡ କର୍ମା, ଆମର୍ ଆଦି ଏଡ଼ି ଏଇଟା ଗୋଟେ କଥା କହୁଛେ, ସେଦିନ ଆଲିବାବା ବୋଲିକିରି ଶୁଭୁଛେ, ଲେକିନ୍ ମୁଇଁ ରିଏଲ୍ରେ ଏଡ଼ି କହିଛେ, ଲେକିନ୍ ଆଲିବାବା ଶୁଭୁଛେ। ଆଉ ଏଡ଼ି ଭାଇ, ମୁଇଁ ତମକୁ ବି କହୁଛେ, ଆମେ ଏନ୍ତା ଜିନିଷ୍ ନାଇଁ ବନଉ, ଏନ୍ତା ଜିନିଷ୍ ବନେଇକିରି କିଛି ଲାଭ ନାଇଁନ। ହଁ, ଦୁଇ ପଇସା କମେଇଦେମା, ଅତକା ଭିଅର୍ ଯିବେ, ଅତକା ଦୁଇ ପଇସା କମେଇଦେମା, ଲେକିନ୍ ଆମର୍ ପରମ୍ପରା, ଆମର୍ ସଂସ୍କୃତି ବଜାୟ ରଖବାର୍ ଲାଗି ନାଇଁ ତୁମେ ଆମେ ସମସ୍ତେ ଏକ ହେବାର୍ ଜରୁରୀ ହେ। ଆଜି ଆମର୍ ଅମର ଭାଇ ମାଫି ମାଗଲେ ନ, ବାକି ଆଗ୍କେ ଆମେ ବି ଆମର୍ ମିଟିଂ ଆଜି ରାତିରେ ଅଛେ ଅଲରେଡ଼ି। ମିଟିଂ ସରିଲା ପରେ ଆମେ ଫେର୍ ଆମର୍ ପ୍ରସ୍ତାବଟା ପାସ୍ କର୍ମୁ। ଆର୍ ସମସ୍ତଙ୍କୁ ଭାଇମାନଙ୍କୁ ମୋର ଅନୁରୋଧ ହେ, ଏଥିରେ ବଢ଼ିଆ ଜିନିଷଟେ ହେଲା, ଚର୍ଚ୍ଚା ବି ହେଲା। ଆର୍ ଆମେ ଆଗ୍କେ ଆଉ ବି କହମୁ କି ଆମେ ହିନ୍ଦୀ ୱାର୍ଡ଼ ମାନେ ଯେନ୍ ଆଉଛେ, ହେ ୱାର୍ଡ଼ ମାନେ ବି ଧୀରେ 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 ଆମର ଅପଭ୍ରଂଶ ଯାଉଛେ, ଆମର ସମ୍ବଲପୁରୀକେ ଅପଭ୍ରଂଶ କରୁଛେ, ହେଟା ବି ଆମେ ଧୀରେ ଧୀରେ ବନ୍ଦ କରବାର୍ ଲାଗି ଯିମୁ। ହଁ, ମଡ଼ର୍ଣ୍ଣ କର, ମଡ଼ର୍ଣ୍ଣ କରବାର୍ ଲାଗି ମଡ଼ର୍ଣ୍ଣ କାଣା ମଡ଼ର୍ଣ୍ଣ କରବ? କ୍ୱାଲିଟିରେ ମଡ଼ର୍ଣ୍ଣ କର, ଯେତ୍କି ପାରବ ବଢ଼ିଆ କ୍ୱାଲିଟି କର, ଭିଡ଼ିଓରେ ପୁରା କ୍ୱାଲିଟି କର, ମେକଅପ୍ରେ କ୍ୱାଲିଟି କର, ସବୁ କ୍ୱାଲିଟି କର। ଆମେ ମନା କର, ଆମେ ମଡ଼ର୍ଣ୍ଣ କରିକିରି ଆମ ନିଜର ଜିନିଷ୍କେ ଅପଭ୍ରଂଶ କରବାର୍ ଲାଗି ନାଇଁ ଚାହେଁବାର୍। ଲେକିନ୍ ଆମେ କରବାଟା ଅର୍ଥ ଯେ ପୋପାର ଯେହେତୁ ମୁଇଁ ମୁଖିଆ ମୋତେ ବନେଇଛନ୍, ମୁଇଁ ହେଥିଲାଗି ମୁଇଁ ସମକୁ ନେଇକିରି, ମୋର୍ ଭାଇମାନଙ୍କୁ ସମକୁ ନେଇକିରି ରିକ୍ୱେଷ୍ଟ କରମି, କିଏ ବି ବନାବାର୍ ଲାଗି ଚେଷ୍ଟା ନାଇଁ କର କି ଆମେ ତ ନାଇଁ ବନଉ, ଆମେ ଆଗ୍କେ ଆଉ ବଢ଼ିଆ ବଢ଼ିଆ ଜିନିଷ୍ ଦେମା। ହେଇ ଜିନିଷ୍ ଭାବିକରି ସମସ୍ତେ ଯାଉଁ, ଏଇଟା ଆମର୍ ପରିବାର ଇନୁ ଆମେ କାହାକେ ଗୋଟେ ଆମର୍ ପରିବାର ଜଣକେ ଅଲଗ୍ କରିଦେଲେ ଆମକୁ ଭଲ୍ ନାଇଁ ଲାଗେ, ଆମକୁ ନିଜକେ ବି ଭଲ୍ ନାଇଁ ଲାଗବାର୍ କି ଆମେ ତାକୁ ଅଲଗ୍ କରୁଛୁଁ ବୋଲି, ଆମର୍ ପରିବାରନୁ ଛଡ଼ଉଛୁଁ ବୋଲିକିରି। ହେଥିଲାଗି ମୁଇଁ ସମକୁ ରିକ୍ୱେଷ୍ଟ କରମି, ସବୁ ଭଲ୍ ଜିନିଷ୍ କର୍ମା, ସମସ୍ତେ ମିଶିକରି ରହମା, ଏକାଠି ରହମା, ଆମର୍ ସମ୍ବଲପୁରୀ, ଆମର୍ ପରମ୍ପରା, ଆମର୍ କଳା, ଆମର୍ ସଂସ୍କୃତିକେ ଆଗ୍କେ ବଢ଼ାମା। ଧନ୍ୟବାଦ।
ଆଉ ଯେନ୍ଟାକି ଆମେ ସମ୍ବଲପୁରୀ ଦିନ ବୋଲି ବି ପାଳନ କରୁଛୁଁ, ଯେନ୍ଟାକି ଗୁରୁ ସତ୍ୟନାରାୟଣ ବହିଦାର ଆପଣମାନେ ଜାନିଥିବେ, ସେ ଆମେ ଗରିବ ଦୁଃଖୀ ମାନେ ଭିକ୍ ମାଗି ଆସନ୍ ଟଙ୍କାଟେ 2 ଟଙ୍କା, ସେ ତାର ମାନେ ମୋତେ ସମ୍ବଲପୁରୀ ୱାର୍ଡ଼ ଗୋଟେ ଗୋଟେ ଦିଅ ବୋଲି ଘର ଘର ଭିକ୍ ମାଗି ଯାଉଥିଲେ। ଆଉ ଯେନ୍ଟାକି ଆପଣ କହୁଥିଲେ ଯେ ହିନ୍ଦୀ ୱାର୍ଡ଼ ଯଦି ଢୁକିଯିବା ବୋଲେ ଅପଭ୍ରଂଶ ବାଧ୍ୟ ହେବା, ଏଇଟା ଗୋଟେ କଥା।
ବିଲକୁଲ, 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 ବିଲକୁଲ।
ଆଉ ଯେହେତୁ ସବୁ ଭୁଲର କ୍ଷମା ଅଛି, ଆଉ ସେ ଯେହେତୁ ମାନେ ଫାଇନାନ୍ସିଆଲି ବି ଯେନ୍ଟାକି ତାଙ୍କର ବାପା ବି ନାଇଁନ, ଅମର ଦାସର କଥା କହୁଛେ, ଆଉ ସେ ନିଜେ ସେହି ଇ ଗୀତ କଳାକାର ମାଧ୍ୟମରେ କେନ୍ ଅର୍କେଷ୍ଟ୍ରା କଲେ କି ଗୀତ କରିକରି ସେ ଚଲୁଛନ୍।
ହଁ, ନାଇଁ, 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 ହୁଁ,
ତ ସବୁ ଭୁଲର ଯେହେତୁ କ୍ଷମା ଅଛି, ପୋପା କ୍ଷମା ଦେବା କି ଆଗକେ କାଣା?
ବିଲକୁଲ କ୍ଷମା ଅଛି। ଆମେ ସେଦିନ ଯେନ୍ ଦିନ ଭୁଲ ମାଗି ଦେଇଥିଲା, ନିଜେ ଆସିଲା ଚୁମକି ସାଙ୍ଗେ ଦୁଇ ଜଣ ଭିଡ଼ିଓରେ ଭୁଲ ମାଗଲେ ଅଲରେଡ଼ି। ମାଗଲା ପରେ ଆର ଦିନ ଫେର ଉପହାସ କଲା, ପୋପାକେ ଉପହାସ କଲା ବୋଲିକିରି ଆଜି ଇ ଇନିସିଏଟିଭ୍ ଆମକୁ ନେବାର୍କେ ପଡ଼ଲା। ଯଦି ସେ ଫେର୍ ଆଜି ମୁଇଁ ତ ଭିଡ଼ିଓ ଭଲ କରି ନୁହେଁ ଦେଖେ, ତାର ବାଇଟ୍ଟା ନୁହେଁ ଆସେ ମୋର୍ ପାଖକେ। ବାଇଟ୍ ଆସିଲା ପରେ ମୁଇଁ ଯଦି ଆଇବା ଆମର ସମସ୍ତେ ମୋର୍ ସାଙ୍ଗେ କଥା ଲାଗେ, ମୁଇଁ ତ ଏକଲା ନୁହେଁ, ସେ ଆମେ ସମସ୍ତେ ମିଶିକିରି ଯେନ୍ଟା ନେଇଥିଲୁ, ଫେର୍ ହେନ୍ତା ମିଟିଂଟେ ହେବା, ଫେର୍ ସମସ୍ତେ ଚାହିଁମୁ ସେଠି କଥାଟା ପଡ଼ବା, ଯେନ୍ତା ବୋଲବେ ହେନ୍ତା କରାହେବା। ଆଉ ମାଫି ସବୁନୁ ଅଛେ, ଏନ୍ତା ନୁହେଁ ସେ ମାଫ ନାଇଁ ହୁଏ। ମାଫି ଅଲରେଡ଼ି ଦିଆ ହେଇଥିଲାନ, ଅଲରେଡ଼ି ମାଫିର କଥା ସରିଯାଇଥିଲାନ, ସବୁ ହେଇଯାଇଥିଲାନ। ସେ ସକାଳୁ ବାଇଟ୍ ନାଇଁ ଦେଇଥିତା, ଇ ଆଗ୍କେ ଏତ୍କି ଦୂର କଥା ନାଇଁ ବଢ଼ିଥିତା। ଆମର ସମ୍ବଲପୁରୀ ବଞ୍ଚିକିରି ରହୁ, ସେ ଜିନିଷ ହିଁ ଦରକାର, ଆଉ କିଛି ଦରକାର ନାହିଁ।
ବହୁତ ସୁନ୍ଦର, ବହୁତ ମୂଲ୍ୟବାନ ମତାମତ ଦଉଥିଲେ, ବହୁତ ସମୟ ଦେଲେ ବି ଆଜ୍ଞାକୁ ଧନ୍ୟବାଦ। ଆଉ ଯେନ୍ ଜାଗାରେ ପଶ୍ଚିମ ଓଡ଼ିଶା କୋଶଲ ମାଟିର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର କଥା ଆସବା, ଇ ଜାଗାରେ ସେହି ୱାର୍ଡ଼କେ ନେଇକରି ଯେନ୍ କଥା ଉଠୁଛେ, ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ପଦ୍ମଶ୍ରୀ ପାଇପାରିଛନ୍, ଆଜି ଦେଶ ବିଦେଶରେ ନାଁ କରିଛନ୍। ଯେହେତୁ ତାର ମାନେ ସଫା କରା ଚାଲିଛେ, ସଫା ପାରେ ହେଇଯାଉଁ, ସମସ୍ତେ ସଫା ହେଇଯିମା। ଆମର୍ ଭାଷା ଯେନ୍ଟା ଟେକ୍ ଆଏ ବୋଲିକରି କହେସୁଁ, ସେ ଗର୍ବକେ ନେଇକରି ଆମେ ଆଗକେ ଚଲମା। ଦେଶ ବିଦେଶରେ ରଙ୍ଗବତୀ ଗୀତ ଯେନ୍ତା ଆଜି ପ୍ରସିଦ୍ଧି ଲାଭ କରିଛେ, ସେହି ଜିତେନ୍ଦ୍ର ହରିପାଲ ଆଜ୍ଞା ପଦ୍ମଶ୍ରୀ ପାଇଛନ୍। ଫେର୍ ଚାହେମା ହେନ୍ତା ଲେବୁଲର ଫେର୍ ଗୁଟେ ଗୀତ ହଉ ଆର୍ ଫେର୍ ଇନର୍ ଛୁଆ ପଦ୍ମଶ୍ରୀ ପାଉ। ଧନ୍ୟବାଦ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।